ମାର୍ଶାଘାଇ ବଜାରର ଏକ ଜନଗହଳିପୂର୍ଣ୍ଣ କେନାଲ ରୋଡ ଏକ ଜଳଖିଆ ଦୋକାନ ଆଗରୁ ଭିଜିଲାନ୍ସ ଟିମ୍ ସିନେମା ଷ୍ଟାଇଲରେ ମାଡ଼ି ବସିଥିଲେ। କେହି କିଛି ଜାଣିବା ପୂର୍ବରୁ ଟିମ୍ର ତିନି ଜଣ ସଦସ୍ୟ ମହାକାଳପଡ଼ା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟରତ କିରାଣୀ ନାରାୟଣ ପ୍ରସାଦ ଲେଙ୍କାଙ୍କୁ କାବୁ କରିଥିଲେ। ନାରାୟଣ ମହାକାଳପଡ଼ା ଶିକ୍ଷା ବିଭାଗ ଅଧୀନରେ ଶିକ୍ଷକ ଥିବା ପ୍ରତାପ ସିଂଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେଉଥିଲେ। ପ୍ରତାପଙ୍କ ହାଉସିଂ ଲୋନ୍ର ଶେଷ କିସ୍ତି 6,20,000 ଟଙ୍କା ରିଲିଜ୍ କରିବା ସହିତ ପେଣ୍ଡିଂ ସାଲାରୀ କ୍ଲିୟର କରିବା ଓ ଟିଏ ବିଲ୍ ଇତ୍ୟାଦି ବିଳମ୍ବ କରାଇ ଲାଞ୍ଚ ନେଇ କରାଇଦେବାକୁ ଯୋଜନା କରିଥିଲେ। ଯୋଜନା ମୁତାବକ ଏହି କାର୍ଯ୍ୟ ତୁରନ୍ତ କରିବା ପାଇଁ 15,000 ଟଙ୍କା ଲାଞ୍ଚ ନେବାକୁ କହିଥିଲେ। ଏହି ଟଙ୍କା ଆଜି ମାର୍ଶାଘାଇଠାରେ ନେବା ପାଇଁ ଯୋଜନା କରିଥିଲେ। ଯୋଜନା ମୁତାବକ ଭିଜିଲାନ୍ସ ଟିମ୍ ପ୍ରସ୍ତୁତ ରହି ନାରାୟଣଙ୍କୁ କାବୁ କରିଥିଲେ। ଏଥିନେଇ କଟକ ଭିଜିଲାନ୍ସ କେସ୍ ନମ୍ବର 2125ରେ ମାମଲା ରୁଜୁ କରି ନାରାୟଣଙ୍କ ନିକଟରୁ 15,000 ଟଙ୍କା ଜବତ କରିବା ସହିତ ହେଫାଜତକୁ ନେଇଥିଲେ। ଏଥିସହିତ ନାରାୟଣଙ୍କ ମାର୍ଶାଘାଇ ଜୁଣାସ୍ଥ ଭଡ଼ାଘର ଓ ନିଜ ଗ୍ରାମ ମହାକାଳପଡ଼ା ବ୍ଲକ ମାର୍ଶାଘାଇ ଥାନା ଅନ୍ତର୍ଗତ ଆଶ୍ରମ ବାଲିକୁଦାଠାରେ ରିପୋର୍ଟ ଲେଖା ହେବା ପର୍ଯ୍ୟନ୍ତ ଭିଜିଲାନ୍ସ ଟିମ୍ର ଚଢ଼ାଉ ଜାରି ରହିଛି। କେନ୍ଦ୍ରାପଡ଼ାରୁ କଲ୍ୟାଣୀ ପୃଷ୍ଟିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।